ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ କିଛି ଦିନ ହେବ ରେଗୁଲାରଲି ମୁଁ ଆପଣମାନଙ୍କ ପାଇଁ କୌଣସି ବି ଭିଡ଼ିଓ ନେଇକି ଆସିପାରୁନଥିଲି। ତା'ର ରିଜନ୍ ହେଉଛି ଏଇଆ କି ମୁଁ ଟିକେ ବ୍ୟସ୍ତ ରହୁଥିଲି ଏକ୍ଜାମ୍ ପାଇଁ। ଫାଇନାଲି ମୁଁ ଆଜି ପାରାଦ୍ଵୀପ ଆସିଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି। ଚାଲନ୍ତୁ, ଆଜି ପାରାଦ୍ଵୀପ ଆମେମାନେ ମିଶିକି ବୁଲିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ପାରାଦ୍ଵୀପ ବନ୍ଦର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ଆଜି ମୁଁ କିଛି କାମ ଥିଲା ମୋର କଲେଜରେ, ତ ସେଥିପାଇଁ ମୁଁ ଆସିଛି ପାରାଦ୍ଵୀପ। ଭାବିଲି ଆଜି ଆପଣମାନଙ୍କ ସହିତ ପାରାଦ୍ୱୀପର ବ୍ଲଗ୍ଟାକୁ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ସି ବିଚ୍ କୂଳକୁ। ସି ବିଚ୍ର ନଜାରାଟା ଆଜି ବହୁତ ସୁନ୍ଦର ହେଇଛି, କାହିଁକି ନା ଆଜି ଜମା ବି ଏତେ ଖରା ହେଉନଥିଲା, ହାଲକା ହାଲକା ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ପାରାଦ୍ଵୀପ କଲେଜ ପାଖରୁ ପାରାଦ୍ଵୀପ ସି ବିଚ୍ଟା ବହୁତ ପାଖ, ପାଦ ଚଲା ବାଟ ରାସ୍ତା। ତ ସେଇଥିପାଇଁ ମୁଁ ଆଉ ମୋ ସାଙ୍ଗ ପଳେଇ ଆସିଥିଲୁ ଆଜି ସି ବିଚ୍ କୂଳକୁ ବୁଲିବା ପାଇଁ। ଆପଣମାନେ ଯିଏ ଯେଉଁଠି ବି ମୋ ବ୍ଲଗ୍ଟା ଦେଖୁଛନ୍ତି, ଶେଷରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପାରାଦ୍ଵୀପ ସି ବିଚ୍। କାହିଁକିନା ମୁଁ ବ୍ୟସ୍ତରେ ଥାଇକି ବି ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିଛି, ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଟ୍ରାଏ କରିଛି। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ପାରାଦ୍ଵୀପ। ବହୁତ ଲୋକ ବି ଆସନ୍ତି, ଟୁରିଷ୍ଟ ମାନେ ଏଠିକି ବୁଲିବା ପାଇଁ।
ନମସ୍କାର, ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପାରାଦ୍ୱୀପକି। ଆସନ୍ତୁ ଆଜି ପାରାଦ୍ୱୀପର ଭିଉଟାକୁ ଦେଖିବା। ଦେଖନ୍ତୁ ପାରାଦ୍ୱୀପର ନଜାରାଟା କେମିତି ହେଇଛି ଆଜି।
ମୁଁ ଯେତେବେଳେ ଯାଇକି ସମୁଦ୍ର କୂଳରେ ପହଞ୍ଚିଲି, ସେତେବେଳେ ଟାଇମ୍ ଅଲମୋଷ୍ଟ ହେଇଯାଇଥିଲା 1:30ରୁ 2ଟା ପାଖାପାଖି। ଆଉ ସେଇ ଟାଇମ୍ରେ ଏତେ ଜୋରସେ ଥଣ୍ଡା ପବନ ଦେଉଥିଲା, କାହିଁକିନା ଅଳ୍ପ ଅଳ୍ପ ବର୍ଷା ଉଠେଇଥିଲା। ମୁଁ ଆଉ ମୋ ସାଙ୍ଗ ବହୁତ କମ୍ ଟାଇମ୍ ଭିତରେ ଭିଡ଼ିଓ ସୁଟ୍ କରି ସେଠି ପାଖରେ ଥିବା କିଛି ପ୍ଲେସ୍ ବୁଲିକି ପଳେଇ ଆସିଲୁ। ଆପଣମାନେ ଥରେ ନିହାତି ଭାବରେ ପାରାଦ୍ଵୀପ ସି ବିଚ୍ ଆସନ୍ତୁ।
ଦେଖନ୍ତୁ ପାରାଦ୍ୱୀପର ନଜାରାଟା, ଆଜି ପୁରା ପାଗଟା ଅସମ ହେଇଛି। ଆକ୍ଚୁଆଲି ମୁଁ ପାଖାପାଖି ୱାନ୍ ଇୟର୍ ତଳେ ଆସିଥିଲି ଏସବୁ ପ୍ଲେସ୍ ବୁଲିବା ପାଇଁ, ବଟ୍ ସେତେଟା ଏତେ କିଛି ହେଇନଥିଲା ଡେଭଲପମେଣ୍ଟ। ବଟ୍ ଦିନକୁ ଦିନ ତ ସବୁ କିଛି ଚେଞ୍ଜ ହେଇ ହେଇକି ଚାଲିଛି। ଛୁଆମାନେ ସବୁ ଖେଳିବା ପାଇଁ କେମିତିକା ହେଇଛି ଦେଖନ୍ତୁ। ଏଠି ଗୋଟେ ଜିମ୍ ବନା ହେଇଛି, ଲୋକମାନେ ସବୁ ଜିମ୍ ଯିବେ ବୋଲି। ବହୁତ ହିଁ ମସ୍ତ ଲାଗୁଛି। ପକ୍ଷୀମାନେ କେମିତି ଉଡ଼ିକି ଯାଉଛନ୍ତି ଟିକେ ଦେଖିଦିଅନ୍ତୁ ଆଜିର ଭିଉଟା। ଆଉ ବହୁତ ଜାଗାରେ ବି କାମ ହେଉଥିଲା ରାସ୍ତାରେ ଆମେ ଆସିଲା ବେଳେ। ଫିଲହାଲ ଆଜି ଭିଉଟା ଏତେ ବଢ଼ିଆ ହେଇଛି, କହିବା କଥା ନାହିଁ। ଆଜି ବି ଏତେ କେହି ନାହାନ୍ତି ଟୁରିଜିମ୍। ତ ଚାଲନ୍ତୁ ଆଗକୁ ସି ବିଚ୍କୁ ଯିବା, ଦେଖିବା ଆଉ କ'ଣ ସବୁ ହେଉଛି।
ଏଇଠି ଏମିତି ବାଲି ଉପରେ ଗୋଟେ ଆର୍ଟିଫିସିଆଲ ପୋଲ ଟାଇପ୍ର ହେଇଛି। ତା ଉପରେ ଏମିତି ଚଢ଼ିକି ଆପଣମାନେ ଯାଇକି ପହଞ୍ଚିବେ ପୁରା ସମୁଦ୍ର କୂଳରେ। ବହୁତ ବଢ଼ିଆ ଲାଗୁଛି, ଅଳ୍ପ ହାଇଟ୍ରେ ହେଇଛି। ଆଉ ଏଠି ଭିଡ଼ିଓ ସୁଟ୍ କରିବା ପାଇଁ, ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ଜାଗାଟେ। ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଜାଗା ପାରାଦ୍ୱୀପରେ ଅଛି। ଯଦି କେବେ ପସିବଲ୍ ହେଲା, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆପଣମାନଙ୍କୁ ପାରାଦ୍ୱୀପର ନେହେରୁ ବଙ୍ଗଳା, ପଥରବନ୍ଧ, ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ବୁଲେଇକି ଦେଖେଇବି। ଏଇଠି ଆମେ ବସିଛୁ। ଫାଇନାଲି ଆମେ ବୁଲାବୁଲି ସାରିଲା ପରେ ଆମେ ଲଞ୍ଚ କଲୁ। ଆଉ ଲଞ୍ଚ ସରିଲା ପରେ ଏଇଠି ବସିକି ଦେଖନ୍ତୁ ଟିକେ ସି ବିଚ୍ର ଭ୍ୟୁଟା। ବର୍ଷା ଅଲରେଡ଼ି ହେଉଛି ଟିକେ ଟିକେ। ବହୁତ ବଢ଼ିଆ ଲାଗୁଛି, ବହୁତ ହାଲକା ଥଣ୍ଡା ପବନ ଦେଉଛି। Really it's amazing. ଆପଣ ବିଲିଭ୍ କରିପାରିବେନି, ସମୁଦ୍ର ପାଖରେ ଏମିତି ଥଣ୍ଡା ପବନ ଦେବ, ବସିଲେ ତାର ଗୋଟେ ଫିଲିଙ୍ଗସଟା ଅଲଗା ଟାଇପ୍ର। ରହିଲି, ନମସ୍କାର, thanks for watching.